କିଛି ଦିନ ତଲେ ଆମର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଗୋଟେ ତିରଙ୍ଗା ଯାତ୍ରା ସମ୍ବଲପୁରରେ କଲେ, ସ୍ୱାଗତ ଯୋଗ୍ୟ ଏ। ଆଉ ଆଜି ଫେର ଥରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ସେ ବି ଗୋଟେ ତିରଙ୍ଗା ଯାତ୍ରା କରୁଛନ୍। ଏଇଟା ତ ସମସ୍ତେ ଜାଣିଲେନ କି ଆମର ବିଧାୟକର ଆଉ ସାଂସଦଙ୍କ କମ୍ପିଟିସନ୍ ଚାଲିଛେ। ଭଲ କଥା, ଯେତେ ତିରଙ୍ଗା ଯାତ୍ରା ହେବା ସେତେ ଭଲ ହେ। ଘର ଘର ତିରଙ୍ଗା ବି ଲାଗବା କଥା। କିନ୍ତୁ ତାର ସହିତ ମୁଇଁ ଆମର 22 ବର୍ଷର ବିଧାୟକ ଜୟନାରାୟଣ ବାବୁକେ କହିବା ଲାଗି ଚାହୁଁଛେ, ହର୍ ଘର ତିରଙ୍ଗା ଯେନ୍ତା ଅଛେ, ହର୍ ଘର 24 ଘଣ୍ଟା ସ୍ୱଚ୍ଛ ପାଣି, ହର୍ ଘର 24 ଘଣ୍ଟା ବିଜୁଳି ସପ୍ଲାଇ, ହର୍ ଘର ରୋଜଗାର ବ୍ୟବସ୍ଥା, ହର୍ ଘର ଆଗରେ ଏନ୍ତା ନାଲିଟା ହେବା କଥା ଯେନ୍ତା ତାର ମଣିଷକୁ ତ ବନ୍ୟା ହେଇକି ବର୍ଷା ଦିନେ ତାର ଘରେ ପାନି ନାଇଁ ଢୁକବା କଥା। ଆଉ ତାର ସହିତ ତାଙ୍କର ହର୍ ଘର ଛୁଆମାନଙ୍କ ଲାଗି ଭଲ ଶିକ୍ଷାର ବ୍ୟବସ୍ଥା, ହର୍ ଘର ଯେତେ ପରିବାର ଅଛନ୍ ତାଙ୍କର କେନ୍ତା ସ୍ୱାସ୍ଥ୍ୟ ସେବା ତାଙ୍କୁ ଠିକରେ ମିଲୁ, ସେଟା ଏମ୍ସ ମାଧ୍ୟମରେ ହଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଡ଼କ୍ୱାର୍ଟରରେ ହଉ ବା BSS medical ଦ୍ୱାରା ହଉ କି ଆମର ଯେତେ ଜିଲ୍ଲାରେ PHC CHC ଦ୍ୱାରା ହଉ, ସବୁ ଇ ଦିଗରେ ସେ ଯତ୍ନବାନ ହେବା କଥା। ତା ସହିତ ହର୍ ଘର ଆଗରେ ଆଉ ଗଲିରେ କୁଡ଼ା ଯେନ୍ତା ପଡ଼ିକି ନାଇଁ ରହିବା କଥା। ଏ ସବୁ ଦିଗରେ ସେ ଯଦି ଯତ୍ନବାନ ହେବେ, ତାହେଲେ ମୁଇଁ ଭାବୁଛେ ସମ୍ବଲପୁର ଆହୁରି ଭଲ ହେବା।